Good evening friends. ଆଜି ଦେଖନ୍ତୁ, ମାନେ ମାଣ୍ଡିଆରେ ଏଣ୍ଡୁରି କେମିତି ପ୍ରସ୍ତୁତ ହେଇଛି। ମାନେ ଆପଣ ଯେମିତି ବିରି ଚାଉଳ ବତୁରେଇକି ମାଣ୍ଡିଆ କରୁଛନ୍ତି, ସେମିତି ଆପଣ ମଧ୍ୟ ଏଣ୍ଡୁରି ବି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, କିନ୍ତୁ ଟିକେ ବ୍ଲାକ୍ କଲର୍ ରହିବ, କଲର୍ଟା ଟିକେ ବ୍ଲାକ୍ ଆସିବ। ତେଣୁ ଆପଣ ଘରେ ଚାହିଁଲେ ବି ଏ ରେସିପିଟା କରିକି ଖାଇପାରିବେ। ଆଉ ଏଇଟା ଆପଣଙ୍କୁ ସ୍ୱାଦ ଅନୁସାରେ ଆପଣଙ୍କର ଚିନି, ଲୁଣ କିମ୍ବା ଗୁଡ଼ ଆପଣ ମିଶାଇ ପାରିବେ। ଆଉ କିନ୍ତୁ କଲର୍ଟା ଦେଖିବେ ଟିକେ ବ୍ଲାକ୍ ଆସିବ ଆଉ ଟେଷ୍ଟ ନିଶ୍ଚିନ୍ତ ଭଲ ରହିବ। ଆଉ ଏଇଟା ଆପଣ ନଡ଼ିଆ ପୁର ଯାହା ୟୁଜ୍ କରି ଆପଣ କରିପାରିବେ। ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ ଆସିବ। ଏଇ ରେସିପିଟା ଘରେ ତିଆରି କରି ଖାଆନ୍ତୁ, ନିଶ୍ଚୟ ଜାଣିବେ, ଏହାର ଟେଷ୍ଟଟା ଜାଣିବେ ସମସ୍ତେ। ତେଣୁ ସମସ୍ତ ଦର୍ଶକମାନଙ୍କର ଅନୁରୋଧ, ଏ ଯେଉଁ ମାଣ୍ଡିଆ ଏଣ୍ଡୁରିଟା ଘରେ ପ୍ରସ୍ତୁତ କରିକି ଖାଆନ୍ତୁ, ନିଶ୍ଚିନ୍ତ ଏଇଟା ଭଲ ଲାଗିବ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁମାନଙ୍କୁ ଡାଇରେକ୍ଟ ଧର ମାଣ୍ଡିଆ ଚୁନାଟା କି କ୍ଷୀରିଟା ଭଲ ଲାଗୁନି, ସେମାନେ ମାଣ୍ଡିଆ ଏଣ୍ଡୁରି କରି ଖାଇପାରିବେ। ଆଉ ଅନ୍ୟାନ୍ୟ ମାଣ୍ଡିଆରେ ଆପଣ ସିଙ୍ଗଡ଼ା କରିପାରିବେ, ବରା କରିପାରିବେ, ବିଭିନ୍ନ ପ୍ରକାର ରେସିପି ଅଛି। ତେଣୁ ଆମର ଗୋଟେ ସାଧାରଣ ରେସିପି ମାଣ୍ଡିଆରେ ଏଣ୍ଡୁରି କରିବେ। ଏଣ୍ଡୁରି କରିବେ, ଯେମିତି ଏଣ୍ଡୁରି ଆପଣ କରୁଛନ୍ତି ସେମିତି ହଳଦୀ ପତ୍ରରେ ଏଇଟା ପୋଡ଼ା ହେଇ ଯେଉଁ ସିଝା ହେଇକି ହେବ ସେମିତି, ଖାଲି ମାଣ୍ଡିଆଟା ଏଥିରେ ଆଡ଼ିସନାଲ୍ କଣ୍ଟେଣ୍ଟଟା ରହିବ। ମାଣ୍ଡିଆରେ ତ ଆପଣ ଜାଣିଛନ୍ତି ବହୁତ ଗୁଡ଼ିଏ ମାନେ ପୋଷକ ତତ୍ତ୍ୱ ରହିଛି, କ୍ୟାଲସିୟମ୍ ଭରପୁର ବହୁତ ମାତ୍ରାରେ ରହିଛି। ମୁଁ ସମସ୍ତଙ୍କୁ ଅନୁରୋଧ, ଏ ରେସିପିଟା କରନ୍ତୁ ଏବଂ ଖାଇଲା ପରେ ତା ଟେଷ୍ଟଟା କୁହନ୍ତୁ। ମାଣ୍ଡିଆ ଇଟିଲି ପ୍ରସ୍ତୁତ ହେଇପାରିବ, ବରା ହେଇପାରିବ, ସିଙ୍ଗଡ଼ା ହେଇପାରିବ, ଦୋସା ହେଇପାରିବ। ମାଣ୍ଡିଆ ବିସ୍କୁଟ୍ ବି ଏବେ ତିଆରି ବିକ୍ରି ହେଲାଣି ମାର୍କେଟରେ। ତେଣୁ ଘରେ ଆମେ ସାଧାରଣତଃ ମାଣ୍ଡିଆ ଚକୁଳି କରିପାରିବା, ଏଣ୍ଡୁରି କରିପାରିବା। ଗୁଡ଼ ବା ଚିନି ସ୍ୱାଦ ଅନୁସାରେ ମିଶାଇବା, ଗୁଡ଼ ମିଶାଇଲେ ବି କିଛି ଅସୁବିଧା ନାହିଁ। ଆଉ ଏଇଟା ଟିକେ ଖାଲି ବ୍ଲାକ୍ କଲର୍ଟା ଲାଗିବ, ନହେଲେ ସେମିତି କିଛି ଟେଷ୍ଟରେ ଫରକ ପଡ଼ୁନି, ଭଲ ଲାଗୁଛି। ତେଣୁ ସବୁ ଦର୍ଶକମାନଙ୍କ ଅନୁରୋଧ, ଯେଉଁ ମାଣ୍ଡିଆର ଯେଉଁ ପ୍ରଚାର ପ୍ରସାର ହେଉଛି, ଏଇଟା ବୁଝିବା ଦରକାର। ଆଉ ମାଣ୍ଡିଆର ଆଗରୁ ବହୁତ ଗୁଡ଼ିଏ ଭଲ ମାନେ ତା'ର ପୋଷକ ତତ୍ତ୍ୱ ଗୁଣ ରହିଥିବାରୁ ସେ ଆଜି ନ୍ୟାସନାଲ୍ ମିଲେଟ୍ ମିଶନରେ ଆୱାର୍ଡ଼ରେ ପାଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ରେସିପିଟା ଘରେ କରିକି ଇଏ କରନ୍ତୁ। ଯେମିତି ଆପଣ ଚାଉଳ ବିରି ଫିରି ଯେମିତି ବତୁରେଇକି କରୁଛନ୍ତି, 8 ଘଣ୍ଟା ବତୁରଉଛନ୍ତି, ସେମିତି ପ୍ରୋସେସଟା ସେମିତି, ଖାଲି ଏଥିରେ ମାଣ୍ଡିଆ ଚୁନାଟା ଆଡ଼୍ ହେବ, ଆଉ ସେମିତି କିଛି ବେଶୀ କାରୁକାର୍ଯ୍ୟ ନାହିଁ। ଆଉ ହଳଦୀ ପତ୍ର ଦେଲେ ଏଣ୍ଡୁରି ଭଲ ହେଇପାରିବ। ହଁ, ସମସ୍ତଙ୍କୁ ଅନୁରୋଧ, ଏ ରେସିପିଟା ଆଟଲିଷ୍ଟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେମିତି ବ୍ଲାକ୍ କଲର୍ଟା ରହୁଛି। ତେଣୁ ଭଲ ଖରାପ ଇଏ ସେମିତି କିଛି ନାହିଁ, ମେନ୍ ହେଉଛି କଣ୍ଟେଣ୍ଟଟା, ଏଟାର ସ୍ୱାଦ ଜାଣିବା ଦରକାର। ଜାଣିଲେ ତାର ଇଏ କରିପାରିବେ। କାକରା କଲେ ଭିତରେ ଆପଣ ଇଏ ଆଡ଼୍ କରିପାରିବେ, ନଡ଼ିଆ ପୁର ଆଡ଼୍ କରିପାରିବେ, କୋବି ଆଳୁ ଭଜା ଇଏ କରିକି କାକରା ବି ମାଣ୍ଡିଆ ଯେଉଁ ଇଏ କରିକି ପୁର ଆପଣଙ୍କର କାକରା କରିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଯେଉଁ ମାଣ୍ଡିଆ ଏଣ୍ଡୁରିଟାକୁ ଥରେ ଆଟଲିଷ୍ଟ ଟ୍ରାଏ କରନ୍ତୁ ଏବଂ ତାର ମୂଲ୍ୟଟା ବୁଝନ୍ତୁ। ଆଟଲିଷ୍ଟ ଥରେ ସପ୍ତାହରେ ମାଣ୍ଡିଆ ଯେଉଁ ନ ଖାଇପାରୁଛନ୍ତି, ଆଟଲିଷ୍ଟ ଥରେ ଖାଆନ୍ତୁ ଆଉ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ପିଲାମାନେ ଯେଉଁ କୁରକୁରେ ଫୁରକୁରେ ବେଶୀ ଖାଉଛନ୍ତି, ତା ବଦଳରେ ଏଣ୍ଡୁରି ହେଲା, ମାଣ୍ଡିଆରେ ବି କୁରକୁରେ ପ୍ରସ୍ତୁତ ହେଇପାରିବ, ତେଣୁ କ୍ଷୀରି ହେଇପାରିବ। ଯାହା ରେସିପି ମାର୍କେଟରେ ଯେକୌଣସି ଜିନିଷ ଆଭେଲେବଲ୍ ବା ଘରେ ହେଉଛି, ସବୁ ରେସିପି ମାଣ୍ଡିଆରେ ପ୍ରସ୍ତୁତ ହେଇପାରିବ। ତେଣୁ ପିଲାମାନଙ୍କୁ ଆଟଲିଷ୍ଟ ମାଣ୍ଡିଆ ଖାଇବାଟା ଶିଖାନ୍ତୁ। ମାଣ୍ଡିଆ ଖାଇଲେ ନିଶ୍ଚିନ୍ତ ତାର କିପିଂ କ୍ୱାଲିଟି ଅଛି, ଭଲ ଗୁଣ ଅଛି, ନିଶ୍ଚିତ ଆଗାମୀ ପିଢ଼ି ସୁସ୍ଥ ରହିପାରିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଟଲିଷ୍ଟ ପିଲାମାନଙ୍କୁ ମାଣ୍ଡିଆ ଖାଇବା ଶିଖିବା ସହିତ ନିଜେ ମଧ୍ୟ ମାଣ୍ଡିଆ ଖାଆନ୍ତୁ।
ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।